Talent Odisha.
ସତରେ ବାଦଲ, ମୁଁ ତମକୁ ବହୁତ ଭଲ ପାଏ। I love you, Badal. I love you so much.
ସତ
ଆଉ ଜନ୍ମ ଜନ୍ମ ପାଇଁ ତମେ କେବଳ ମୋର।
ସତ କହୁଛ ଖୁସି? ଆରେ, ତମେ ମତେ ସେତିକି ଭଲ ପାଉନ, ମୁଁ ଯେତିକି ତମକୁ ଭଲ ପାଉଛି। ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ବି ତମେ।
ଏଇ ବାଦଲ, ଛାତି ଚିରି ଯଦି ଦେଖେଇ ହୁଅନ୍ତା, ତାହେଲେ ଛାତି ଚିରି ଏଇଠି ଏଇ ମୁହୂର୍ତ୍ତରେ ଦେଖେଇ ଦିଅନ୍ତି ଯେ ଏଇ ଛାତି ତମ ବ୍ୟତୀତ ଆଉ କେହି ବି ନୁହଁ।
ସତରେ ଖୁସି, ତମେ ଯଦି ମତେ ଏତେ ଭଲ ପାଉଥିଲ, ତାହେଲେ ଅଭିକି ମ୍ୟାରେଜ କରିବାକୁ ରାଜି ହଉଥିଲ କାହିଁକି?
ଆରେ ବାଦଲ, ସେଇଟା ବୁଝୁନ କାହିଁକି? ସେଇଟା ହଉଛି ମୋ ଭାଇଙ୍କର ବାଧ୍ୟ ବାଧକତା। ସେ ଅଭିକୁ ମୁଁ ମ୍ୟାରେଜ କରିଥାନ୍ତେ ସତ, ହେଲେ ସେ ଯୋଉଦିନ ଆମ ଘରକୁ ବାହାଘର ନେଇକି ଆସିଥାନ୍ତା, ସେଇଦିନ ମୁଁ କୁଆଡେ ଫେରାର ହେଇଯାଇଥାନ୍ତି ଆଉ ସେ ଅଭି ଶିଶୁପାଳ ହେଇ ଘରକୁ ଯାଇଥାନ୍ତା। କାହିଁକି ନା ଏ ଖୁସିର ଜନ୍ମ ତ କେବଳ ବାଦଲ ପାଇଁ ନା। ଏ ବାଦଲ, ଆରେ କୁହ ନା ବାଦଲ, ଆମ ମ୍ୟାରେଜ କେବେ ହବ?
ଖୁସି ମନେ ମନେ ଚାହୁଁଛି ମୁଁ ତାକୁ ମ୍ୟାରେଜ କରେ। ସେ ଜାଣେନି ମୁଁ ତା ସହିତ ଟାଇମ ପାସ୍ କରୁଛି।
ବାଦଲ, କଣ ଭାବୁଛ? ଆରେ କୁହ ନା, ଆମ ମ୍ୟାରେଜ କେବେ?
ଆରେ, କିଛି ନାହିଁ, ତମେ ଯେବେ ଚାହିଁବ।
ଆଚ୍ଛା। ଆଚ୍ଛା କହିଲ ବାଦଲ, ଆମ ସମ୍ପର୍କକୁ ନେଇ ତମ ଭାଇ କିଛି ବିରୋଧ କରିବେନି ତ?
ଆରେ ନାଇଁ, ମୋ ଭାଇ ତାଙ୍କ ଜୀବନଠୁ ମତେ ଅଧିକା ଭଲ ପାଆନ୍ତି। ସତରେ ଖୁସି, ତମେ ଟିକିଲି ପିନ୍ଧିଲେ ନା ଖୁବ ସୁନ୍ଦରୀ, ଆଉ ସିନ୍ଦୁର ପିନ୍ଧିଲେ କେତେ ଯେ ସୁନ୍ଦରୀ ଦେଖାଯିବନି, ସେ କଥା କହିବି ହବନି।
ଓ ମାଇ ଗଡ୍!
ଆରେ, ଆକାଶର ଜହ୍ନ ବି ଦେଖିଲେ ତମକୁ ଲାଗେଇଯିବ।
ଓ ମାଇ ଗଡ୍!
ଆଉ ଯିଏ ଭାବିବ ଏ ଖୁସି ପରି ଝିଅଟେ ମତେ ମିଳିଯାଆନ୍ତା।
ତମରି ମୁଁ କଣ ଏତେ ସୁନ୍ଦରୀ? ମୋ ଖୁସି ଭାରି ସେକ୍ସି।
ସତରେ
ଏ ବାଦଲ, ସେଇଥିପାଇଁ ପରା ଇନ୍ଦ୍ରଧନୁରୁ ରଙ୍ଗ ଅଧା କାଢି ତମ ପାଇଁ ସ୍ୱପ୍ନର ରଙ୍ଗମହଲ ବନେଇଛି। ଆଉ ସେ ସ୍ୱପ୍ନର ରଙ୍ଗମହଲରେ କେବଳ ଫୁଲରେ ସଜାଏ, ଆଉ ସେଠି ଆଉ କେହି ନଥିବେ, ଥିବ ତମେ ଆଉ ମୁଁ, ଦୁଇଟା ହୃଦୟ ଆଉ ଦୁଇଟା ମନ।
ଆଉ ମୋ ଲାଇଫ ସାଧବ ବୋହୂ ବେଶ ଦେଇ ତମ ଦେହକୁ ସଜେଇ ଦେଇ ଗାଇବି ପ୍ରେମର ରାଗିଣୀ।
ଝିପି ଝିପି ବର୍ଷାରେ ଟିକେ ଭିଜିଯିବାରେ। ଝିପି ଝିପି ବର୍ଷାରେ ଟିକେ ଭିଜିଯିବାରେ।
ଯେତେ ଭିଜିଲେ ବି ଲାଗେ ମନ ଚାହେ ଟିକେ ଅଥ ପାଣି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଯୁଗଳ ମୂର୍ତ୍ତି ଆଖି ପବିତ୍ର ହେଇଯିବ।
ବାଦଲ, ଛି ଛି ଛି, ତୋତେ ଭାଇ ବୋଲି ପରିଚୟ ଦେବା ମତେ ଘୃଣା ଲାଗୁଛି।
ଭାଇ, ମୁଁ କଣ କହୁଥିଲି କି ମୁଁ ଖୁସିକି ଭଲ ପାଉଛି।
ଚୁପ୍ କର। କହିଲା କଣ ଖୁସିକୁ ଭଲ ପାଉଛି? ଆବେ ମୁଁ ତ ଭଲ ପାଇବା କଣ ବିରୋଧ କରିଥିଲି ନା ଖୁସିକୁ ବାହା ହେବାକୁ କି ମନା କରିଥିଲି? ହେଲେ ଏମିତି ରାସ୍ତାଘାଟରେ କାମ କରି ମୋ ମୁଣ୍ଡ କାହିଁ ତଳ କରିଦଉଛୁ କାହିଁକି?
ଓହୋ, ବାଦଲ ବାବୁ କାହିଁ ଦୋଷ ଦଉଛନ୍ତି କହିଲେ? ହେ ଅନାଜୁକି, ଶେଷରେ ତୋ ଭାଇ ମୁହଁରେ ଚୂନ କାଇଁ ବଜେଇଲୁ? ତତେ ଟିକେ ଲଜ୍ଜା ଲାଗୁନି?
ଶୁଣିବୁ ଯା ବାଦଲ, ଶୁଣିବୁ ଯା। ଏ ଲୋକମାନେ କଣ କହୁଛନ୍ତି ଶୁଣିବୁ ଯା। ଏ ବୈଶାଖ ଚମ୍ପତିର ଭାଇ ହଉଛି ଗୋଟେ ଚରିତ୍ରହୀନା, ଗୋଟେ ଝିଅ ନୁହେଁ, ୟା ଭଳିଆ ଅନେକ ଝିଅଙ୍କୁ ସେ ଭଲ ପାଉଛି।
ଲୋକ କିଛି ଭୁଲ କହୁନାହାନ୍ତି ଆଜ୍ଞା, ସବୁ ସତ ଆଜ୍ଞା। ଆପଣ ତ ଆଖି ଆଗରେ ଦେଖିଲେ, ଏବେ କଣ ହବ ଅବସ୍ଥା କୁହନ୍ତୁ ତାହେଲେ।
ସବୁ କିଛି ଠିକ ହେଇଯିବ। ଆଜିକାଲି ସବୁ ଲୋକମାନଙ୍କ ମୁହଁକୁ ଚୁପ୍ କରିଦିଆଯିବ। ମୁଁ ଜାଣେ ଲଣ୍ଠନ, ତମେ ହଉଛ ମୋ ଘରର ପା ପୋଛକୁ ବି ଯୋଗ୍ୟ ନୁହେଁ। ହେଲେ ମୋ ଭାଇ ଯେତେବେଳେ ତମ ଭଉଣୀକି ଭଲ ପାଇ ମୋ ଠାକୁର ଘର ଚାମର କରିବାକୁ ବସିଛି, ମୁଁ ସେଥିରେ ବିରୋଧ କରିବି କାହିଁକି? ଆଉ ଏମିତିରେ ବି ଗୋଟେ ଭାଇ ମୋଠୁ ଦୂରେଇ ଯାଇଛି, ମୁଁ କିନ୍ତୁ ଆଉ ଗୋଟେ ଭାଇକୁ ଦୂରେଇ ଦେବାକୁ ଚାହୁଁନି। ସୋ ତୁ କଣ କହିବୁ? ହଁ, ତୁ କଣ କହିବୁ? ମୁଁ ଡିସିସନ ନେଇଛି ମାନେ ତୁ ଖୁସିକି ମ୍ୟାରେଜ କରିବୁ।
ଭାଇ,
ଏଇଠି ଆଜ୍ଞା, ମୁଁ ସାଥିରେ ଶଙ୍ଖା ସିନ୍ଦୁର ନେଇ ଆଇଛି।
ଲଣ୍ଠନ, ତମେ ତ ତାହେଲେ ବହୁତ ଶୀଘ୍ରରେ ଅଛ।
ଆଜ୍ଞା। ଏଇଠି ଆଜ୍ଞା, ବାଦଲ ବାବୁ, ଶଙ୍ଖା ସିନ୍ଦୁର ନେଇ ଖୁସିକି ବିବାହ କର, ଆଉ ତମ ଘରକୁ ବୋହୂ କରି ନେଇଯା।
କଣ ବାକିରେ ବାକିରେ ବାହାଘର?
ତମେ ତ କହିଲ ବାକିରେ ହଉ, ତମେ ତ ବାରକିରେ ମାନୁନ, ମୁଁ କଣ କରିବି? ତଥାପି ମୁଁ ନାହିଁ କରୁନି, ସିମିଲା ଜାଗାଟା ତମକୁ ଦେବି। ନିଅ।
ଭାବୁଛୁ କଣ? ଭାବୁଛୁ କଣ? ମୁଁ ଡିସିସନ ନେଇଛି ମାନେ ତୁ ଖୁସିକି ମ୍ୟାରେଜ କରିବୁ। ତୁ ତାକୁ ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଆମ ଘରର ବୋହୂ କରି ନେଇଯିବୁ। ଆଉ ଯଦି ମୋ କଥାକୁ ଅମାନ୍ୟ କରୁ, ତାହେଲେ ମୋ କଥା ବେଶ ଭଲ ଭାବରେ ମନେ ରଖିଥା। ମୁଁ ବୈଶାଖ ଚମ୍ପତି ରାୟ। କେତେବେଳେ ଡହ ଡହ ତାତି ତ କେତେବେଳେ କାଳ ବୈଶାଖ। ତା ମଥାରେ ସିନ୍ଦୁର ପିନ୍ଧା।
ଶୁଣ ବାଦଲ, ତମେ ଯଦି ଏଇଠି ମୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ନ ପିନ୍ଧେଇବ, ତାହେଲେ ଥାନାକୁ ଯାଇ ତମ ନାଁରେ ମୁଁ ଏଫଆଇଆର ଦେବି। କାହିଁକିନା ମୁଁ ଯଦି ଆଉ ଅପେକ୍ଷା କରିବି, ତମେ ଆଉ କୋଉ ଝିଅକୁ ପ୍ରେମ କରି ନିଜର କରିସାରିବ।
ତମର କଣ ଖୁସି ମୋ ଉପରେ ଭରସା ନାହିଁ?
ସାଧନା ବି ତମ ଉପରେ ଭରସା କରିଥିଲା, କଣ ପାଇଁ ନା କିଛି ବି ମିଳିଲାନି ତାକୁ। ତମେ ଏଇଠି ମୋ ମଥାରେ ସିନ୍ଦୁର ଦବ ନା ମୁଁ ଥାନାକୁ ଯିବି? କହୁନ, ଦବ ନା ନାଇଁ କୁହ? ଯାଉଛି ତ?
ବାଦଲ, ଭାବୁଛୁ କଣ? ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ଆମ ଘରୁ ବୋହୂ କରି ନେଇ ଚାଲ।
ଠିକ ଅଛି ଭାଇ।
ଥାଉ ଥାଉ, ହଁ, ମୁଁ ପିନ୍ଧି ନେବି, ଦିଅ। ଚାଲ, ଭାଇଙ୍କୁ ପ୍ରଣାମ କରିବ, ଚାଲ ଆସ।
କହିଥିଲ ନା ମୁଁ ତମ ପା ପଛକୁ ସମାନ ନୁହେଁ? ଏବେ ଦେଖିଲ ତ କଣ କରିପାରେ ଏ ଲଣ୍ଠନ। ବାଦଲ ଭାବିଥିଲା ସବୁ ଝିଅଙ୍କ ପରି ମୋ ଭଉଣୀକି ବି ଠକି ଦବ, ହେଲେ ଠକି ପାରିଲାନି, କାରଣ ମୁଁ ଲଣ୍ଠନ ଖେଳ କରିବାରେ ଓସ୍ତାଦ। ଆଉ।